ନେକ୍ସଟ ଡେଷ୍ଟିନେସନ୍ ଦେବୀଦ୍ୱାର। ଚାଲନ୍ତୁ। ଭଲ ରୋଡ଼ଟା, ମସ୍ତ ରୋଡ଼ଟା। ଅତି ସୁନ୍ଦର। This is the main road of Cuttack Banki. Basically ଏଠା ଲୋକମାନେ ବହୁତ ଚାଷ ଉପରେ ଡିପେଣ୍ଡ କରନ୍ତି। ତ ପାଣି ଯେହେତୁ ସୁବିଧା, ତେଣୁ ଦେଖିପାରୁଥିବେ ଆପଣ, ବହୁତ ପ୍ରକାର ଚାଷ ଏଠି ହୁଏ।
କଣ?
ମାନିଆ ଷଣ୍ଢ।
ବ୍ୟାରିକେଡ୍ ଲାଗିଛି।
ଏଇଟା କଇଁ।
ଏଇଟା କୋଉଠା ଜାଗା?
କଇଁମୁଣ୍ଡି ଆଗଟା ଗହଳ ବୋଧେ।
ଥାନା।
ହାତୀ, ହାତୀ।
ବର୍ତ୍ତମାନ ଆମେ ଦେବୀ ଦ୍ୱାରରେ ପହଞ୍ଚିଲେଣି।
ଓହୋ, ଉଠିଗଲା।
ପ୍ରସିଦ୍ଧ ଦେବୀ ଦ୍ୱାର ବାଙ୍କିର।
Your destination is on the left.
Left. ଏଇଠି ରଖିବା। ଏପଟେ କୋଉଠି? ଆଗରେ, ଆଗରେ। ଏଇଠି ଜାଗା ଅଛି, ଏଇଟା ରଖିବାକୁ। ଏଇଠି, ଏଇଠି, ଏଇଠି।
କଣ ଠିକ୍ ଅଛି, ଆଗୁନି।
ଓ ଭାଇ।
ବଢ଼ିଆ ବୋଇତ। ବର୍ତ୍ତମାନ ଆମେ ଦେବୀଦ୍ୱାରରେ ପହଞ୍ଚି ସାରିଲେଣି।
ତ ଫାଇନାଲି ଆମେ ଆସିକି ଦେବୀଦ୍ୱାର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାବା ଲକ୍ଷ୍ମଣେଶ୍ୱର ଟେମ୍ପଲ୍। ଏବେ ତ ପହଡ଼ ପଡ଼ିଛି। ଇଏ ହେଉଛି ବାବା ଲକ୍ଷ୍ମଣେଶ୍ୱର ମନ୍ଦିର। ଏଇଟା ତାଙ୍କର କିଛି ମଣ୍ଡପ। ଲୋକାଲଙ୍କ ହିସାବରେ 400 ବର୍ଷ ପୁରୁଣା ମନ୍ଦିର ଇଏ। ସେପଟେ ଆମର ରାମଚଣ୍ଡୀ, ମା ରାମଚଣ୍ଡୀ ବି ଅଛନ୍ତି। ଅତି ସୁନ୍ଦର ପ୍ଲେସ୍। ମା ସିଦ୍ଧ ରାମଚଣ୍ଡୀ ଟେମ୍ପଲ୍ ଅବସ୍ଥିତ। ପହଡ଼ ପଡ଼ିଯାଇଛି ଏବେ। ବହୁତ ହି ଶାନ୍ତ ଜାଗା। ଆପଣ ଏଠିକି ଆସିଲେ ଏନ୍ଜୟ କରିପାରିବେ। ଚିଲ୍ କରିବାକୁ ବହୁତ ହି ମସ୍ତ ପ୍ଲେସ୍। ଏଠି ବି ଆପଣଙ୍କୁ ବହୁତ ପାତି ମାଙ୍କଡ଼ ବି ଦେଖିବାକୁ ମିଳେ। ହେଇ, କୁଆଡ଼େ? ଇଆଡ଼େ ଏଡ଼େ ଏ ପାତି ନାଲି।
ହଁ, ମଙ୍କି this is.
କୁଆଡ଼େ କୁଆଡ଼େ? ମନ୍ଦିର ତ ବର୍ତ୍ତମାନ ବନ୍ଦ ଅଛି, କେତେବେଳେ ପହଡ଼ ଖୋଲିବ ଜଣା ନାହିଁ। ତ ଆମେ ଟିକେ ଯାଇକି ଦେବୀଦ୍ୱାର ଆଇସଲ୍ୟାଣ୍ଡରୁ ବୁଲିକି ଆସିବା ଭାରି, ଦେଖିବା ଯଦି ଖୋଲିଥିବ ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଯିବା। Most beautiful place. ତ ଶୀତଦିନେ ବହୁତ ବି ଏଠି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସନ୍ତି ଭୋଜିଭାତ କରିବା ପାଇଁ। ବହୁତ ସୁବିଧା ଅଛି। ଆପଣ ଦେଖିପାରୁଥିବେ ଦେବୀଦ୍ୱାର ଆଇସଲ୍ୟାଣ୍ଡ ଦେଖାହେଉଛି। ଆପଣ ଯିବାକୁ ଚାହିଁଲେ ଏଠୁ ଡଙ୍ଗା ନେଇ ଯାଇପାରିବେ। ଡଙ୍ଗା ମାନେ ମିଳିଯିବେ ଆପଣ। ଶାନ୍ତ ପ୍ଲେସ୍, ଆପଣ ବି ଯେବେ ଆସିବେ ଏଠି ଚିଲ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍, ଭୋଜି କରିବା ପାଇଁ ବି ମସ୍ତ ପ୍ଲେସ୍। ମହାନଦୀ କୂଳରେ ଅବସ୍ଥିତ ଦେବୀଦ୍ୱାର। ଏହା ଗହଳବାଙ୍କାଠାରେ ଅବସ୍ଥିତ। କଟକ ଠାରୁ ମାତ୍ର 35, ତ ବାଙ୍କିଠୁ 20 କିଲୋମିଟର। ମନ୍ଦିର ଏମିତି କିଛି ଅବସ୍ଥିତ। ମନ୍ଦିର ଏଇଭଳି ଭାବରେ ମହାନଦୀ କୂଳରେ, ତ ବହୁତ ହି ସୁନ୍ଦର।
ଭାଇ, ମୋର ଗୋଟେ ଫଟୋ ଉଠେଇବି?
ନିଶ୍ଚୟ।
ଏ ହେଇଠିକି ଚାଲ, ସେଇଠିକି ଚାଲ, ଫଟୋ ଉଠେଇବା ସେଇଠି, ଫଟୋ ଉଠେଇବା। ଲୋକମାନେ ମାଛ ମାରୁଛନ୍ତି। ମହାନଦୀ ବହୁତ ହି ଚିତ୍ତାକର୍ଷକ। ଏଠାରେ ବୃଷଭ, ସ୍ୱୟଂ ବୃଷଭ ବିରାଜମାନ। ତ ବହୁତ ମାଙ୍କଡ଼ ବି ଦେଖିବା, ପାତି ମାଙ୍କଡ଼ ଦେଖିବାକୁ ମିଳିବ, ନଟଖଟିଆ ମାଙ୍କଡ଼ ଗୁରା। ନଦୀ କୂଳକୁ ଯିବା ଟିକେ। ଆଗରେ କୋଉଠୁ ଯାଉଛନ୍ତି କି?
ହଁ, ପଚାରିଲେ କୋଉ ପଟେ ଯାଉଛନ୍ତି ଏଇଠି?
ହୁଁ, ପଚାରେ। ସେଠି ଗାଧଉଛନ୍ତି ସେପଟେ ଲୋକ। ଭାଇ, ଯୋଉ ଯାଉଛନ୍ତି ଡଙ୍ଗା ସେପଟକୁ କି ନା ଏଇଠୁ ଯାଉଛନ୍ତି? ସେକରେ ଆଉ କ'ଣ ବାଟ ଫାଟ ଅଛି କି ନା ଏଇଟା ମେନ୍?
ସବୁଆଡ଼େ ବାଟ ଅଛି, ନଦୀ ଅଛି ମାନେ ବାଟ ନାହିଁ।
ହୁଁ, ସ୍ମେଲ୍ ହଉଛି ଏପଟେ।
ଆଇଁଷିଣିଆ।
ଆଉ ମାଛ ଧରୁଛନ୍ତି ଆଉ ଆଇଁଷିଣିଆ।
ଆରେ ଏଇଟା ଡଙ୍ଗା ମାଛ। ଏଇ ମାଙ୍କଡ଼ଟା ଭଲ ଠିଆ ହେଇଛି।
ହଁ, ଏଇ କ'ଣ ବଡିଗାର୍ଡଟା କ'ଣ କରୁଛୁ?
ଦେଖୁନୁ କେମିତି?
ଏ ପୁଅ, କ'ଣ
ବ୍ୟାୟାମ କରୁଛି। ଏ ମାଙ୍କଡ଼ ଦେଖେ, ମାଙ୍କଡ଼।
କ'ଣ କରୁଛୁ? ଏ ସ୍ମେଲ୍ ହଉଛି ଏଠି। ତ ଦେଖିପାରୁଥିବେ ଆପଣ, ଆଉ ବହୁତ ହି ଗୋଟେ ସୁନ୍ଦର ଆମର ଡଙ୍ଗା। ଏଇଠିକି ଆସ। ତ ଏଠି ଏକ ଗୋଟେ କୁଡ଼ିଆ, ବଢ଼ିଆ କୁଡ଼ିଆ ବସା ଉଠା କରିବା ପାଇଁ ହେଇଛି।
ଦେଖା ଛାଡ଼ିଯିବ, ସେଠି ଭଲ ଭିଡ଼ିକି ନେଇଯିବ।
ନା ମ, କୁଡ଼ିଆଟା ଦେଖିବାକୁ ଚାଳରେ ହେଇଛି, ବନା ହେଇଛି, କିନ୍ତୁ ବଢ଼ିଆ ଏଟା। ଡଙ୍ଗାଟା ମସ୍ତ ବନା ହେଇଛି ନା? ଡଙ୍ଗାଟା ଯିଏ ବନେଇଛି।
ଏ ଆମେ ଏଇଠି ବାପି ମୋର ବସୁଛୁ, ତୁ ଗୋଟେ ଫଟୋ ଉଠା। ଦେଖିଆ ହଗି।
ଓ, ଡଙ୍ଗାଟା କ'ଣ ହେଇଛି କିରେ? କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗାଟି ବନା ହେଇଛି। ବହୁତ ହି ସୁନ୍ଦର ଡଙ୍ଗା। ଓ, କ'ଣ ଲାଗୁଛି, ମସ୍ତ। ଅଣ୍ଟା ପିଠି କ'ଣ ହେଇଗଲାଣି, ଟିକେ ଅଣ୍ଟା ପିଠି ସିଧା କରିନେବା। ଓ ଶାନ୍ତି, ସ୍ୱର୍ଗୀୟ ସୁଖ ଅନୁଭବ। ଅତି ସୁନ୍ଦର ଭାବରେ ବନା ହେଇଛି। ବହୁତ ଲୋକ ମାଛ ଧରୁଛନ୍ତି ଏଠି। ସମସ୍ତଙ୍କର ଫିସିଂ ତ ଜୀବିକା ନିର୍ବାହ କରୁଛନ୍ତି। ସମସ୍ତେ କର୍ମରେ ବ୍ୟସ୍ତ, ଆମେ ବି ଆମ କର୍ମରେ ବ୍ୟସ୍ତ। ବ୍ୟସ୍ତବହୁଳ ଜୀବନ ଯାପନ। ସବୁ ବ୍ଲଗର୍ସ ଆମର କରିଥିବେ। I love ଦେବୀଦ୍ୱାରର ସାଇନ୍ ଲୋଗୋ ଅଛି। ତ ଗୟଳ ବାଙ୍କ ତ ମଜା ନେଇପାରିବେ। ଗୟଳ ବାଙ୍କ ଫଟୋ କୁଛ ଯାହା ବି ନେବାକୁ ଚାହିଁବେ। ଶିଖିଛୁ ଟି?
ଏପଟୁ ମାରିଛି ଆଗକୁ ଯେ ଏମିତି ଗଲେ ପଛକୁ ଆସିବ।
ଏଠି କେତେ ପାଣି ଯାହେଲେ ହବ? ଏଟା ତ ସେତେ ପାଣି ନଥିବ ବୋଧେ।
ଏଇଟା ଗୋଟେ କଥା ଦେ।
ଟାପୁଟା।
ଏମିତି ମାଇଲେ ଆଗକୁ ଯିବ, ଏମିତି ମାଇଲେ ପଛକୁ ଆସିବ। ଆରେ ଏମିତି ବେ।
ଡଙ୍ଗା ଚଲେଇବା ଯୋଜନା ଏଠି ଚାଲିଛି।
20 ବର୍ଷ।
ମାଛ ଧରା ପୁଅ ତ ଡଙ୍ଗା ଚଲେଇଛି। ଆରେ ହେ ଦେଖା।
ତାଙ୍କୁ
ହଁ।
ତା ବାପା କଥା ସିଏ ଆସିବ।
ତ ବାପି ରେଡି? ତୁ ନେଇପାରିବୁ ଟି?
ହଁ, ସିଏ ଯିବ।
ଓକେ, ଚାଲ, let's go.
ନାଉରିଆ।
ଭାଇ, ମତେ ତ ପହଁରା ଆସି, ନହେଲେ ଅଭିଜିତକୁ ପେଲି ଦେବା ଲାଷ୍ଟକୁ। ଏ ବନ୍ଧା ହେଇଛି ରେ।
ଚାଲି ନୁହଁ, ସେ ମାଛ ମୋର ଲଗା ହେଇଛି, ଜାଣିବନି। ଏଇଟା ନଉନାହାନ୍ତି।
ତ ବହୁତ ବର୍ଷ ପରେ ବର୍ତ୍ତମାନ ଡଙ୍ଗାର ମଜା ନେବାକୁ ବାହାରିଲୁ ଆମେ।
ବିରାଟ କୋହଲି ଡଙ୍ଗା ଚଲାଉଥିଲା ତ ଦେଖରେ ଦେଖିଥିଲୁ ନା?
ଡଙ୍ଗାର ଅପେକ୍ଷା, କେହି ନାହାନ୍ତି ଏଠି। ଦେଖାଯାଉ କଣ ମିଳୁଛି ନା ନାହିଁ, ନହେଲେ ନାହିଁ ପଳେଇବା ଏଠୁ, ବିଦାୟ ନେଇଯିବା। ଟାଇମ୍ ୱେଷ୍ଟ ହେଇଗଲା ବହୁତ। ଦେଖାଯାଉ, ଭାଇ ତ ଆସୁଛନ୍ତି।
Hello hello, mic testing.
ଆସୁଛନ୍ତି, ଆସୁଛନ୍ତି।
Mic testing. ପାଣିକୁ ଯାନି, ପାଣିକୁ ଯାନି।
ହଁ, ଏଇଟା ଝରଉଛି।
ଦେ ଦେ ଦେ।
ଏଟା ଝରଉଛି ରେ। ଏଇଟା ଜାଣିନୁ, ମାନେ ଯୋଉ ପାଣି ଯୋଉ ଝର ଫିଟିଲା ବେଳେ ଯେମିତି, ସେମିତି ଏଇଟା।
ଏଇଠୁ ପାଣି ଭିତରକୁ ଫିଟଉଛି।
ହଁ।
ଟାଇମ୍ ଲାଗିବ ଯାହେଲେ ଅଧଘଣ୍ଟା।
ନାଇଁ, ଆଉ ଗାଧେଇବୁନୁ?
କୋଉଠି?
ସେଠିକି ଚାଲୁନୁ, ସେଇଠିକି ଆସୁଛନ୍ତି ବା ସେ।
ବାପି ସାର୍ ଆମର ଯାଉଛନ୍ତି ଗାଧେଇବାକୁ।
ଚାଲ ଚାଲ।
ଡଙ୍ଗାରେ ଗାଧେଇବେ। ହରେ ଡଙ୍ଗା ପ୍ରଭୁ, ଡଙ୍ଗାରେ ବସିବାକୁ ଯାଉଛୁ ଫାର୍ଷ୍ଟ ଟାଇମ୍।
ମୋର
ମୁଁ ବସିଛି, ଏଇଟା ମୋର ଥାର୍ଡ ଟାଇମ୍। କଣ କହିଲୁ, ମୁଁ ବସି ଯାଇଛି, ବଦେହର ହୁଏନି ଇଏ।
ହଁ।
ଦବି ଯାଇଛି।
ଅପେକ୍ଷାର ଫଳ ଆମକୁ ଲସ୍ ମିଳିଲା ବେକାରରେ ଟୋଟାଲି। ତଟା ମାଡ଼ ହେଇଗଲା।
ହେଲା ଦେଖିବା ମେଡିକାଲ ଦେଖିବା ଫଟୋ କଣ କହିଲୁ, ଆକୁ 23 ବର୍ଷ ହେଲାଣି, ତାକୁ ଆଉ 7 ବର୍ଷ ଭିତରେ।
ଟର୍ଟଲ ଆଇଲ୍ୟାଣ୍ଡ ଦେବୀଦ୍ୱାର ତ ଅନଫର୍ଚୁନେଟଲି ଆମେ ଦୁର୍ଭାଗ୍ୟବଶତଃ ଆମେ ଯାଇପାରିଲେନି।
ହଉ, ବର୍ବାଦ। ସମସ୍ତେ ଭାବିଲେ ଗାମୁଛା, କିନ୍ତୁ କେହି ଗାମୁଛା ଆଣିନାହାନ୍ତି। କ'ଣ ଗାଧେଇବା? ବିଦାୟ ଆଉ।
କୁରକୁରି ଚରି ଚଳେ।
ବେକାର।
ଭାଇଣ୍ଡ ଚାଲୁନ, ଗାମୁଛା ନେଇକି ଆଣି।